Good morning friends, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ବହୁତ ଭଲ ଅଛି। ତ ଆପଣ ଦେଖିପାରୁଥିବେ, ମାଛବାଲା ଆସିଯାଇଛି ସକାଳେ ସକାଳେ ମୋ ଘରକୁ। ତ ତାଙ୍କୁ ଟିକେ କହୁଛି ଯେ ମାଛ ତ ରଖିବି, କିନ୍ତୁ ମାଛ କାଟିଦେବା ପାଇଁ କହିଛି। ସେଥିପାଇଁ ସିଏ ମୋତେ ମାଛ କାଟି ଦେଉଛନ୍ତି। ଆଉ ଆଜି ସକାଳେ ପୁରା ମୁଁ ବ୍ୟସ୍ତ ରହିଛି। ଏବେ କିନ୍ତୁ ମୁଁ ଗାଧେଇ ବି ସାରିଛି। ଆଉ ଏପଟେ ମୋ ଯାଆକୁ ବି ଡାକିଛି, ମୁଁ ଦିଦି, ତୁମେ ମାଛ ରଖିବ ଯଦି ଆସ ନେଇଯାଅ, ମୁଁ ରଖିସାରିଛି। ମୋର ମାଛ କଟା ସରିଲା ପରେ ଦିଦିର ମାଛ କଟା ହେବ। ତ ଦିନଟି ଏଇଠୁ ଷ୍ଟାର୍ଟ କଲି। ଆଉ ମାଛ ମୁହଁ ଦେଖିଲେ ପ୍ରାୟ ସମସ୍ତେ ଶୁଭ ବୋଲି କୁହନ୍ତି। ତେଣୁ ଆଜି ଆଗେ ମାଛ ମୁହଁ ଦେଖିକି ସଣ୍ଡେ ଆରମ୍ଭ କରନ୍ତୁ ସମସ୍ତେ ଦିନ। ତ ଚାଲନ୍ତୁ, ପୁଣି ଏ ସୁନ୍ଦର ଦିନରେ ମୋ ସାଥିରେ ରୁହନ୍ତୁ। ଆଜି ଆମର ଏଇ ସଣ୍ଡେଟା କେମିତି କଟୁଛି ଦେଖିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30। ଯେହେତୁ ରବିବାର, ଆଜି ଟିକେ ଲେଟ୍ ହେଇଗଲାଣି। ଆଉ ଦେଖିଲେ ତ ମାଛବାଲା ଆସିଥିଲା। ମୁଁ ଗାଧୋଇବା ଆଗରୁ ମାଛବାଲା ଆସିଥିଲା, ମାଛ ବି ରଖିନେଇଛି। ତ ସଣ୍ଡେଟା ଆଉ ଟିକେ ରିଲାକ୍ସ ଲାଗେ। କାଲି ଭାବିଥିଲି, କାଲି ତ ଦେଖିଲେ କାମ ବ୍ୟସ୍ତ ବ୍ୟସ୍ତ ଭିତରେ ଏତେ ସବୁ ମାର୍କେଟିଂ, ବହୁତ କିଛି ବି ମାର୍କେଟିଂ କଲି। କୁମକୁମର ଯେଉଁ କହିଥିଲି ସବୁ ମାର୍କେଟିଂ କରିକି ଆଣିଲି, କିନ୍ତୁ ମୁଁ ଆଉ ଭିଡ଼ିଓ ସେଟା ରଖିପାରିଲିନି, ଏତେ ବିଚଳିତ ଲାଗୁଥିଲା। କିନ୍ତୁ ଯାହା ବି ହଉ, ଠାକୁରଙ୍କ ଦ୍ୱାରା ଦିନଟି ଭଲରେ ବି ଯାଇଥିଲା। ତ ଆଜି ତ ଗାଧେଇ ସାରିଛି, ପୂଜା ବି ସରିଛି, ଜଷ୍ଟ ମାଛ ତ ରଖିଦେଇଛି। ବର୍ଷା ଦେଖନ୍ତୁ, ସକାଳେ ସକାଳେ ଦେଖନ୍ତୁ ବାଲେଶ୍ୱରର ପାଗ, ପୁରା ରାସ୍ତାଘାଟ ଉଦା। ତ ବର୍ଷାକୁ ଦେଖିକି ବସି ରହିଛି। ତ ତଥାପି ଆଜି କିନ୍ତୁ ମୋତେ ବହୁତ ବ୍ୟସ୍ତ ରହିବା ପାଇଁ ହେବ, କାହିଁକି ନା ଆସୁଛନ୍ତି ମୋ ମା। ସିଏ କିନ୍ତୁ ଆମ ସାଙ୍ଗରେ, ଆମେ ଆଇଁଷ ଖାଇବୁ, ସେ ନିରାମିଷ ଖାଇବେ, ତେଣୁ ତାଙ୍କ ପାଇଁ ବି ରୋଷେଇ ହେବ। ତ ଭିଡ଼ିଓ ପୁରା ରଖିବି। ଆଉ ମା ବି କହିଛନ୍ତି ମାଛ ନେଇକି ଆସିବେ, କିନ୍ତୁ ମା ସାୟଦ ଟିକେ ଲେଟ୍ ହେଇଯିବ। ସେଥିପାଇଁ ମାନେ ସେମାନେ ଆସିକି ଆମ ଘରେ ପହଞ୍ଚିବାର ଟିକେ ଲେଟ୍ ହେବ ମୁଁ ଯାହା ଭାବୁଛି। ସେଥିପାଇଁ ମୁଁ ଘରେ ମାଛ ରଖିନେଇଛି, କାହିଁକିନା ଜାଣିଥିବେ କୁମକୁମ ମାନେ ପରଫେକ୍ଟ ଟାଇମ୍ର ଖାଇବ। ତେଣୁ ସେଇ ସବୁ ଦିଗରେ ମୋତେ ସତର୍କତା ଟିକେ ରଖିତେ ହୁଏ, କାହିଁକିନା ସେ ଛୁଆ କାନ୍ଦିବ ମାନେ କାହାରି ନୁହେଁ। ତ ସିଏ ତ ଶୋଇଛି, ରୋଷେଇ ଘରକୁ ଯିବି, ଦେଖେଇ ଦେଉଛି କିଏ କ'ଣ କରୁଛି, ଟିକେ ଦେଖେଇ ଦେଉଛି। ଗୁନଗୁନ ମାମା ଆମର ପାଠ ପଢ଼ୁଛନ୍ତି, କାହିଁକିନା ଆଈ ଆସିଲେ ପାଠ ପଢ଼ି ପାରିବନି, ଡିଷ୍ଟର୍ବ ହେବ। ସେଥିପାଇଁ ମୁଁ ତାକୁ କହିଦେଲି ଯେ ସ୍କୁଲର ବି ଏକ୍ଜାମ୍ ଅଛି, ତ ପଢ଼ିନେ ଏବେ, ଏବେଠାରୁ ଟିକେ ପଢ଼େଇ ଦେଇ କହୁଛି, ପାଠ ପଢ଼ି ନେଇକି ତାପରେ ଆଈ ଆସିଲେ ମାନେ ଆଈ ପାଖରେ ଟିକେ ଗେଲଟା ବେଶୀ ହେବ, ପାଠ ପଢ଼ା ଟିକେ କମ୍ ହେବ। ତ ସବୁ ଭିତରେ ଦିନଟି ଖୁବ୍ ସୁନ୍ଦର ଭାବରେ ଏନ୍ଜୟ କରିବି ବୋଲି ଭାବିଛି। କାମ ଭିତରେ ବି ହସ ଖୁସି ହେବ। ଆଉ ମା ଆସିଲେ ତ ମା ସାଙ୍ଗରେ ବହୁତ ଟାଇମ୍ ସ୍ପେଣ୍ଡ କରିବି, ବହୁତ କଥା କହିବି। ନିଜର ସବୁ ଜିନିଷଟାର ମନ ଯେତେ ନିଜର କଥା ସବୁ, ଯେତେ ଅନ୍ତର ଦୁଃଖ କଥା ସବୁ ମା ପାଖରେ ତ ସେୟାର କରିହୁଏ। ତ ସମୟ ତ ମୋର ବହୁତ ଭଲ ଭାବରେ କଟିବ। ଚାଲନ୍ତୁ, ପୁଣି ଆଜି ମୋ ସାଥିରେ ରୁହନ୍ତୁ, ସବୁ ଦେଖିପାରିବେ ଆମର ସବୁ କ'ଣ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ଦେଖେଇବାର ମତଲବ ହେଲା ଯେ ମୋର ଝିଅ ନାହିଁ, କୁମକୁମ ଯାଇଛି ବାଥରୁମ୍। ବିଛଣା ପୁରା ଭଲ ଭାବରେ ଠିକ୍ଠାକ୍ କରିଦେଇଛି, କାହିଁକିନା ମା ଆସିବେ, ସବୁ ପରଫେକ୍ଟ କରିତେ, ମାନେ କେହି ଜଣେ ଆସିଲେ ଟିକେ ଘର ଠିକ୍ଠାକ୍ ହେଲେ ଭଲ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା ବାଜିତେ 5 ମିନିଟ୍ ଅଛି। ଏପଟେ ଦେଖନ୍ତୁ, ମାନେ ମ୍ୟୁଜିକ୍ ବାଜୁଛି। କୁମକୁମ ବାଥରୁମ୍ ଖୋଲା ଅଛି, କୁମକୁମ ବାଥରୁମ୍ରେ ବସିଛି। ତ ସବୁ କାମ ଜଲ୍ଦି ଜଲ୍ଦି ଆଉ ସବୁ ପରଫେକ୍ଟ, ସଫା ଫଫା ସବୁ ପୁରା ଭଲ ଭାବରେ ଗୁଛେଇ ଦେଇଛି। ଆଉ ରୋଷେଇ କେତେଟା କରିଛି 11ଟା ଭିତରେ ଦେଖେଇ ଦେଉଛି। ଏପଟେ ମୁଁ ମାଛ ଭାଜିଲିଣି, ଆଉ କିନ୍ତୁ ନିରାମିଷ ତରକାରୀ ବି ସବୁ କରିସାରିଛି, କାହିଁକିନା ମା ନିରାମିଷ ଖାଇବେ, ତାଙ୍କର ଆଗେ କରିକି ତାପରେ ମୁଁ ମାଛଟା ଭାଜିଛି। ମାଛ ମୁଁ ଜାପାନୀ କଉ ମାଛ ଆଣିଥିଲି। ତ ଏପଟେ ଚାଟନି ଦେଖେଇ ଦେଉଛି, ଆଉ ଛତୁ ଆଳୁ ଭାଜିଛି ମାଆଙ୍କ ପାଇଁ। ମା ଟିକେ ମସଲା ଖାଇବା ପାଇଁ ପସନ୍ଦ କରନ୍ତିନି, ମାଆଙ୍କ ଦେହ ସବୁବେଳେ ଖରାପ ଥାଏ, ତେଣୁ ପିଆଜ ରସୁଣ ମସଲା ବେଶୀ ଖାଆନ୍ତିନି। ଏପଟେ ବୋଇତାଳୁ ଆଳୁ ସବୁ ଭାଜିକି ସବୁ ରେଡ଼ି କରିଦେଇଛି ମାଆଙ୍କ ପାଇଁ। ଆଉ ଯାହା କହିବେ ଝୋଳ ତରକାରୀ ହେବ, ନହେଲେ ମା ସେମିତି ଖାଇବେ। ତ ବର୍ତ୍ତମାନ ସୁଦ୍ଧା ଏତିକି କାମ ମୋର ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା 15। କୁମକୁମ ପୁରା ରେଡ଼ି ହେଇଗଲାଣି, ତାକୁ ବାଥରୁମ୍ରୁ ଆଣିକି ରେଡ଼ି କରିକି ଖୋଇକି ବସେଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ବ୍ୟାଗ୍ ସବୁ ରହିଛି। ମା ଆସିଯାଇଛନ୍ତି, ମା ନେଇକି ଆସିଛନ୍ତି ଦେଖନ୍ତୁ ଇଲସି ମାଛ ମୋ ପାଇଁ। ତ ଭାଇ, ସାନ ଭାଇ ଆଣିଥିଲା, ତ ମା ନେଇ ଆସିଛନ୍ତି ଯେ ମୁଁ ଏମିତି କିଣେନି, ମାନେ ଝିଅ ଘରକୁ ଆସିଛନ୍ତି, ଖୁସିରେ ନେଇ ଆସିଛନ୍ତି ଇଲସି ମାଛ। ଆଉ ଏଠି ଦେଖନ୍ତୁ, ମୋ ବାପା ମା କ'ଣ ଦେଖୁଛନ୍ତି ଜାଣିଛନ୍ତି? ଗୋଟେ ଗଛ, ଚମ୍ପା ଗଛରେ ଗୋଟେ ସାରସ ପକ୍ଷୀ, ଯେଉଁଟାକି ମଇନା ପକ୍ଷୀ କୁହନ୍ତି, ସେମାନେ ସବୁ ବୁଗଉଛନ୍ତି। ସେମାନେ ବାପା ମା ଦେଖୁଛନ୍ତି ଯେ ଏଇ ପକ୍ଷୀ ଗୋଟେ ନୂଆ କେମିତି ଏଠି ଆସିକି। ପ୍ରାୟ ପ୍ରତିଦିନ ଠିକ୍ 12ଟା 12:30 ଭିତରେ ଆସିଯାଏ ଏ ପକ୍ଷୀଟା।
ତ ଆଜି ଜଲ୍ଦି ଟିକେ ଚାଲି ଆସିଛି। ଆଉ ଏପଟେ ରୋଷେଇ ଘର ଦେଖି ଦେଉଛି, ତରକାରୀ ସବୁ ହେଇଯାଇଛି ଆଉ ଗ୍ୟାସ୍ ପୋଛିକି ମୁଁ ଭାତଟା ବସେଇଛି। ମୋ ମା ଯେହେତୁ ନିରାମିଷ ଖାଆନ୍ତି, ତ ଏତିକି କାମ ବର୍ତ୍ତମାନ କମ୍ପ୍ଲିଟ୍ ହେଇଛି। ଆଉ ଇଲିଶି ମାଛ କାଟିଲା ପରେ ଯାଇକି ଇଲିଶି ମାଛଟା ବସେଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ମାଛ ବସିଯାଇଛି କାଟିବା ପାଇଁ। ଆକ୍ଚୁଆଲି ମୁଁ ମାଛ କେବେ ବି କାଟିବା ପାଇଁ ଭଲ ପାଏନି, ମୁଁ ପାରେନି ବି ଭଲ। କିନ୍ତୁ ଯେହେତୁ ଭାଇ ପଠେଇଛି ଗୋଟେ ମାଛ, ତ ସେଥିପାଇଁ ବସିଛି। ବହୁତ କଷ୍ଟ ମଷ୍ଟେ କାଟିବା ପାଇଁ ବସିଛି। ମୁଁ ମାଛ ଆକ୍ଚୁଆଲି କାଟିପାରେନି। ଯେତେବେଳେ ମାଛ ବାଲା ଆସେ, ମୁଁ ତାକୁ ଭାଇ ଭାଇ କହିକି, ଭାଇ କାଟିଦିଅ, ମୋ ଝିଅ ଅଛି, ଏମିତି ହଇରାଣ କରେ, ତ ମୁଁ କାଟିପାରିବିନି। ବହୁତ ରିକ୍ୱେଷ୍ଟ କରିକି ମାଛ କାଟେ କି ମାଛ ମାନେ କଟା କରାଏ। କିନ୍ତୁ ଆଜି ମୋ ଭାଗ୍ୟରେ ଅଛି, ମୁଁ ମାଛ କାଟିକି ସମସ୍ତଙ୍କୁ ଦେବି। ତ ଯାହା ବି ହଉ, ଭଗବାନଙ୍କର କ'ଣ ଇଚ୍ଛା। କିନ୍ତୁ ସବୁ ଭିତରେ ଏନ୍ଜୟ ବି ଲାଗୁଛି। ବାପା ମା ଆସିଛନ୍ତି, ବହୁତ ଖୁସି ହେଉଛି। ତ ସବୁ କାମ ସରିଲାଣି, ଖାଲି ମାଛଟା ହେବ। ଭାତଟା ତ ବସିଛି, ଦେଖେଇଦେଲି। ସେଥିପାଇଁ ଜଲ୍ଦି ଜଲ୍ଦି ମାଛ କାଟି ନେଉଛି। ଆଉ ଏଟାକୁ ମୁଁ କିଛି ଭାଜିକି ରାନ୍ଧିବିନି, କଞ୍ଚା ଇଲିଶି ବେଙ୍ଗଲୀ ମାନେ ଯେମିତି ରାନ୍ଧନ୍ତି ସେମିତି ରାନ୍ଧିଦେବି। ସେଥିପାଇଁ ଆଉ ବେଶୀ ଟେନସନ୍ ବି ନାହିଁ। ତ ଚାଲନ୍ତୁ ଦେଖିବା କେମିତି ମୁଁ ମାଛ ରାନ୍ଧୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ କଞ୍ଚା ମାଛ ପୁରା ସୋରିଷ, କଞ୍ଚା ଲଙ୍କା, ସୋରିଷ ବଟା, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ସବୁ ଦେଇକି ପୁରା ବସେଇଛି। ଏଥିରେ ଲଙ୍କା ଗୁଣ୍ଡ ନୁହେଁ, ଲୁଣ ହଳଦୀ ସବୁ ଗୋଳେଇଛି, ରେଡ଼ି କରିକିଛି, ମାନେ ରେଡ଼ି କରିକି ରଖିଛି, ବସେଇଦେବି। ତ ଚାଲନ୍ତୁ ଦେଖିବା କେମିତି ହେଉଛି। ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଦେଖନ୍ତୁ, ମୋର ହେଇଗଲା କଞ୍ଚା ଇଲିଶି ମାଛ ରନ୍ଧା। ଆକ୍ଚୁଆଲି ଏଇଟା ବେଙ୍ଗଲୀମାନଙ୍କର ରନ୍ଧା। ତ ଆପଣମାନେ କେରକ ରାନ୍ଧନ୍ତି, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ମୁଁ ତ ଏଇଆ ଜାଣିଛି, ତ ରାନ୍ଧିଦେଲି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ବାପା ଆଉ ମୋର ସାନ ଭାଇ। ଏଇଟା ବି ଗୋଟେ ମୋର ସାନ ଭାଇ, ଈଶ୍ୱର ତା ନାଁ। ତ ସିଏ ଆଉ ବାପାଙ୍କୁ ଦେଇଦେଇଛି ଖାଇବା ପାଇଁ। ଆଉ ମୋବାଇଲଟା କିଏ ଧରିଥିଲା ଜାଣିଛନ୍ତି? ଆମ ରୂପାଲି। ସେଥିପାଇଁ କ୍ୟାମେରା ଏମିତି ହେଇକି ରହିଛି। ତ ଏଇ ଭିଡ଼ିଓଟା ବି ମୁଁ ରଖିଦେଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସଣ୍ଡେ ମୋର କେମିତି ମାନେ ଆଜି ଯାଇଛି। ସବୁ ଭିତରେ ବହୁତ ଭଲ ଲାଗୁଛି ମା ଆସିଛନ୍ତି ବୋଲି। ତ ବର୍ତ୍ତମାନ ସମସ୍ତେ ଆମର ଖାଇବା କାମ ସରିଯାଇଛି। ତ ଏଇ ଦୃଶ୍ୟଟା ମୁଁ ଟିକେ ରଖିଲି, କାହିଁକିନା ଖାଇସାରିଲା ପରେ ମୋତେ ଥକା ବି ଲାଗୁଥିଲା। କିନ୍ତୁ ଯେହେତୁ ମୋ ଝିଅର ମୁଁ ପାଠ ପଢ଼ା ନେଇନଥିଲି, ତାର ଟିକେ କାଲି କ୍ଲାସ୍ ଏକ୍ଜାମ୍ ଅଛି, ତ ତାକୁ ଟିକେ ବସିକି ପଢ଼ା ନେଉଥିଲି। ସେ ଟିକେ ଆକ୍ଚୁଆଲି ବିରକ୍ତି ହେଉଛି, କିନ୍ତୁ ମୋତେ ବହୁତ ଡରେ। ସେ ଯାହା ବି ହଉ ପଢ଼ା ଦେଉଛି। ଆଉ ତା ସାଙ୍ଗରେ ଏଇ ଦୃଶ୍ୟଟା ରଖିଲି। ଆମ କୁମକୁମକୁ ଦେଖନ୍ତୁ, ମାନେ ମୁଁ ତା ପାଖରେ ରହିଲେ ସେ ସବୁବେଳେ ହ୍ୟାପି ରହିବ। ସେଥିପାଇଁ ସେଇଠି ସିଲେଇ ବି କରୁଥିଲି। ସିଲେଇ ସରିଲା ପରେ ଗୁନଗୁନକୁ ପାଠ ବି ଟିକେ ପଚାରିଦେଲି। ଆଉ ତାକୁ ମୁଁ ଦେଖୁଛି ଯେ ଜିନିଷ ତାର ଠିକ୍ ଠାକ୍ ଅଛି କି କେମିତି କ'ଣ ନାଳ ପକେଇଛି କି ଏଠି କିସ। ଆଉ ସିଏ ବି ଶୁଣୁଛି, ଦେଖନ୍ତୁ କେତେ ଇଣ୍ଟରେଷ୍ଟରେ ପାଠ ଶୁଣୁଛି। ଆଉ ମୁଁ ଯଦି ରହିବି ଦିନ ସାରା ସେଇ ଖଟ ପାଖରେ, ସେ କେବେ ବି କାନ୍ଦିବନି। ତ ମୁଁ କହିଲି ଛୁଆଟା କାହିଁକି କାନ୍ଦିବ, ଟିଭିଟା ବନ୍ଦ କରିଦେଇକି ତାକୁ ପଢ଼େଇ ଦେଉଛି। ତ ସଣ୍ଡେ ଖୁବ୍ ହ୍ୟାପି ହ୍ୟାପିର ମୋର କଟିଛି। ସବୁ ଭିତରେ କଷ୍ଟ ଥିଲେ ବି ଏନ୍ଜୟ ବହୁତ ଅଛି। ବହୁତ କିଛି ସବୁବେଳେ ମୁଁ ଭାବେ ଯେ ମୋ ଜୀବନ ଶିଖାର ଅଛି। ତ ସବୁ ଭିତରେ ମୁଁ ବହୁତ ଭଲରେ ଆଜି ଦିନଟି କଟେଇଲି। ତ ଆଶା କରୁଛି ଆପଣମାନେ ବି ସେମିତି ବହୁତ ଭଲରେ ହିଁ କଟେଇଥିବେ, ସମସ୍ତେ ଖୁସିରେ ଥିବେ ମୋ ଭାଇ ଭଉଣୀମାନେ। ତ ସମସ୍ତଙ୍କ ପାଇଁ ଆଜି ବେଶୀ ମାନେ ବଡ଼ ଭିଡ଼ିଓ ଦେଇନି, ଛୋଟ ଭିଡ଼ିଓ ରଖିଲି। ଆଉ ଆଶା କରୁଛି ପୁଣି ସମସ୍ତଙ୍କ ମନକୁ ଛୁଇଁଥିବ। ତ ନିଶ୍ଚିତ ଯେଉଁମାନେ ନୂଆ ଅଛନ୍ତି, ଆମ ଫେସବୁକ୍ରୁ ଫଲୋ ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ୟୁଟ୍ୟୁବ୍ରୁ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ କୁମକୁମ ମାମାର ହସକୁ ସମସ୍ତେ ଏନ୍ଜୟ କରନ୍ତୁ। ତ ବାସ୍, ଆଜି ଆଉ ବେଶୀ କିଛି ରଖିବିନି। ତାପରେ ଟିକେ ମାଆଙ୍କ ସାଙ୍ଗରେ ସମୟ କଟେଇ ବୋଲି ଆଶା ରଖିଛି। ତେଣୁ ସବୁ ଭାଇ ଭଉଣୀମାନେ ବୁଝିପାରିବେ ମୋ ସିଚୁଏସନ୍। ତ ବହୁତ କିଛି ଭିଡ଼ିଓ ମୁଁ ନିଜେ ରଖିପାରେନି, ଜାଣିପାରିଥିବେ, କାହିଁକିନା ସବୁ ଜିନିଷଟା ପ୍ରାୟ ନିଜ ଉପରେ ନିର୍ଭର କରେ। ମୋର ସବୁଟା ମୁଁ କାମ ଭିତରେ ଥାଏ। ତ ଆଶା କରୁଛି ଆଜି ସମସ୍ତଙ୍କ ମନକୁ ଛୁଇଁଥିବ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କ ସହିତ ଦେଖା କରିବି।